ମୋର ମା ମାଉସୀ ମାନେ, ମୋର ଭାଇ ବନ୍ଧୁ କୁଟୁମ୍ବ ମାନେ ଧନ ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି ଜାଣିଛ? ରାସ ଦେଖିବା ପାଇଁ, ନାମ ସଂକୀର୍ତ୍ତନ। ବସିଛନ୍ତି କେତେ ସଭ୍ୟ ସାମନ୍ତ, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ। ରହିଯା, ଯଦି ଏପରି ଗପଟପ କରିବା ଧନ ରାତ୍ର, ଇଏ ହଉଛି ଆମର କଳିଯୁଗ, ଆଜିକାଲିକା ଜମାନା। ଏ ଜମାନାକୁ ନେଇକି ଚଳିବାର ହେବ ଆଜ୍ଞା। ଆଜ୍ଞା, ପ୍ରଥମେ ଜାଣିବାକୁ ହେବ ମୁଁ କିଏ, ମତେ କିଏ ପଠେଇଛି, ଯିଏ ମତେ ପଠେଇଛି କେଉଁ ଉଦ୍ଦେଶ୍ୟରେ ପଠେଇଛି, ମୋର କର୍ତ୍ତବ୍ୟ କଣ, ଧନ ମୁଁ କରୁଛି କଣ। ଆରେ ଧନ, ଦେବାଦେବୀଙ୍କର ଆଜ୍ଞା ବାହନ ଅଛି, ପୁଣି ମନୁଷ୍ୟର ବାହନ କିଏ ରେ ଧନ?
ଏ ମୋବାଇଲ, ମୋବାଇଲ ନ ଚଳି ହବନି।
ମନ, ଏ ମନ ବୃନ୍ଦାବନ, ଏ ମନ କାଶୀ, ଏ ମନ ଭାଙ୍ଗିପାରେ, ଏ ମନ ଯୋଡ଼ିପାରେ। ଆମ ଶରୀର ଭିତରର ରାଜା ହେଉଛି ମନ। ଆଜ୍ଞା, ମନଠୁ ଚଞ୍ଚଳ କେହି ନାହିଁ। ତେଣୁକରି ଆଜ୍ଞା, ମନ ହେଉଛି ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର।
ଅମନ, ବିମନ, କୁମନ, ସୁମନ ମନ। ଅମନ, ବିମନ, କୁମନ, ସୁମନ, ଏଇ ଚାରି ମନ କର ଭିନ୍ନ ଭିନ୍ନ ଅବସ୍ଥା। ଆରେ ମନକୁ ସ୍ଥିର କରୁ ଯେବେ ଗୋବିନ୍ଦ ବାନ୍ଧିବାକୁ ତେବେ, ଭଗବାନକୁ ପାଇବାକୁ ହେଲେ ସତ ବାଟରେ ଯାଅ, ସତ କର୍ମ କର, ଭଗବାନକୁ ପାଇବ। ଆଜ୍ଞା, ତାକୁ ଲକ୍ଷ୍ୟ କରି ଅଚ୍ୟୁତାନନ୍ଦ ପଦଟିଏ କଣ କଲମ କଲେ?
କଣ ଲେଖିଲେ?
ଆରେ ବେଳୁଆ ସକର ନାମ, ଆରେ ହୃଦୟ ଭଜ ସେଇ ଛନ୍ଦା ଚରଣ, ଏ ଯେବେ ଦେଖିବୁ ଦେଖିବୁ ତୁ ଶ୍ରୀ ହରି, ଏ ଲାବଣ୍ୟ ମୋହନ ମୁରଲୀ ଧାରୀ, ଯେବେ ଭଗବାନ ଦେବ ତରି। ପ୍ରକୃତରେ ଯିଏ ସତ ବାଟରେ ଯାଉଥିବ, ସତ କର୍ମ କରୁଥିବ ଆଜ୍ଞା, ତାଙ୍କ ପଛରେ ଦୁଇ ଜଣ ଗୋଡ଼ାଇବେ।
ଆରେ ଭାଇ, ନବୀନ ପଟ୍ଟନାୟକ ପାଣ୍ଡିଆନ।
ନାଇଁ ରେ ଧନ, ଜ୍ଞାନୀ ଏମିତି କି ଗୁଣୀ, ଆରେ ପ୍ରକୃତରେ ସତ୍ୟାଶ୍ରୟୀ, ଆରେ ଏମାନଙ୍କୁ ପୁଣି ଜ୍ଞାନୀ ଗୋଡ଼ାଇ। ଏ ଧନ, ୟା ପୂର୍ବରୁ ମୁଁ ମନ କଥା କହୁଥିଲି।
ମନ ମନ।
କହୁନଥିଲି?
ହଁ।
ତେଣୁକରି ଏ ମନକୁ ଲଗେଇକି ଆଜ୍ଞା ଚନ୍ଦ୍ରମଣି ରାସ।